ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ମୋର ଜାଣିଛନ୍ତି ମୋ ଦେହ ଖରାପ। ବାକି ଆଜି ହେଉଛି ମହାଶିବରାତ୍ରି। All of to my happy all Mahashivratri ସମସ୍ତଙ୍କୁ ମୋ ତରଫରୁ। ତ ଏବେ ସକାଳ ସମୟ 9ଟା। ଏବେ ଟିକେ ମନ୍ଦିର ଦର୍ଶନ କରିକି ଆସିବା, ଦେନ୍ ତାପରେ ଆପଣମାନଙ୍କୁ ମୋ ଦିନର ଶୁଭାରମ୍ଭ ଫାଷ୍ଟ ପ୍ରଭୁଙ୍କଠାରୁ ଆରମ୍ଭ କରିବା। ତାପରେ ବୁଲାବୁଲି ପ୍ରୋଗ୍ରାମ୍ କୁଆଡ଼େ କରିବା ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିନି। ବାକି ଏବେ ମନ୍ଦିର ଯିବା, ମନ୍ଦିର ଟିକେ ବୁଲି ଆସିବା। ପ୍ରଭୁ ଫାଷ୍ଟ ମହାଶିବରାତ୍ରି ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଆମ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିବା। ଏବେ ମୁଁ ମନ୍ଦିରକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିଦେବା, ତାପରେ ବାକି ଆମର ଆଜି ଦିନ ଯାହା ପ୍ରୋଗ୍ରାମ୍ ବି ଅଛି ତ ସେଇଟା ବି କରିବା। ତ ଫାଷ୍ଟ ମୁଁ ଏବେ ଦର୍ଶନ କରିସାରେ ଭଗବାନଙ୍କୁ, ତ ତାପରେ ଆମେ ଏବେ ଯିବା। ସାଙ୍ଗମାନେ, ମୁଁ ଏବେ ଆସିଛି ହେଉଛି ଫଟୋସୁଟ୍ କରିବା ପାଇଁ। ଆଉ ଆପଣମାନେ ଯଦି ମୋ ପୋଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ବାକି ଆପଣମାନେ ଇନଷ୍ଟାଗ୍ରାମରେ ମୋ ଆଇଡ଼ି ଅଛି ଆଶୁତୋଷ 44, ଆପଣ ସେଠି ମୋ ପୋଷ୍ଟ ଦେଖିପାରିବେ। ବାକି ଏବେ ଆସିଛି, ଦୁଇ ତିନିଟା ଫଟୋସୁଟ୍ କରିଦେବା। ବାକି ଫଟୋସୁଟ୍ କରିବା ଆଉ ଫଟୋସୁଟ୍ କରିବା, ତାପରେ ଆପଣମାନେ ମୋର ଇନଷ୍ଟାଗ୍ରାମରେ ଯାଇ ଭିଡ଼ିଓ ବି ରିଲ୍ସ ବଗେରା ଦେଖିପାରିବେ। ଆଉ ଆପଣମାନଙ୍କୁ ଯାହା ବି କୋଶ୍ଚିନ୍ ଅଛି, ତ ଆପଣମାନେ ସେ ଇନଷ୍ଟାଗ୍ରାମରେ ମୋତେ ଏନି କୋଶ୍ଚିନ୍ ଆପଣମାନେ କରିପାରିବେ। ବାକି ରାଜା କ'ଣ ରହିଗଲା ପଛରେ। ଆସେ ପିଲାଟା କୋଳି ଖାଇବ ବୋଲି ପିଲାଟା କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସେପଟେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପିଲାଟା ଦେଖନ୍ତୁ, ଆସିବା ମହାଶିବରାତ୍ରିରେ କୋଳି ଖାଇବ। ଗୋଟେ ଫଟୋ ସୁଟ୍ କରିବା ପାଇଁ ଡାକିଲି। ମୁଁ କହିଲି ତ ମୋତେ ଭାଇ ସତ କଥା ଖାସ୍ କରି ଆପଣମାନଙ୍କୁ କହୁଛି, ମୋତେ ଏତେ ଫଟୋ ସୁଟ୍ ଫୁଟ୍ କିଛି ଜଣା ନାହିଁ, ବାକି ପୋଜେସ୍ ବି ଏମିତି ଜଣା ନାହିଁ। ବାସ୍ ପଛରେ ରାଜା ସେ ଯାହା କୁହେ ମୁଁ ବାକି ନିଏ। ମୋତେ ଏମିତି ଫଟୋ ସେଲ୍ଫି ତ ସେ ଇଣ୍ଟରେଷ୍ଟେଡ଼ ନୁହଁ, ବଟ୍ କିଛି ନାହିଁ, ଆଜି ଗୋଟେ କହିବା ଉଠେଇଦେବା। ଆଉ ମନ ହେଲା କ'ଣ ପାଇଁ କହିଲା ତ କି ଉଠେଇଦେବା। ମୋ ଗ୍ୟାଲେରୀ ଆପଣମାନେ ମୋ ଫୋନ୍ରେ ଦେଖିବେ 10-15ଟା ଫଟୋରୁ ବେଶୀ ବାହାରିବନି। ସେ ଇନଷ୍ଟାଗ୍ରାମରେ ଯଦି ଚାରି ପାଞ୍ଚଟା ଫଟୋ ସେତିକି। ବାକି ସେଇଗୁଡ଼ାକ ବି ଏଠି ଦିଦି ଘରକୁ ଆସିଛି, ସେଇ ରାଜା ତ ତାର କିଛି ନଲେଜ ଅଛି, ତ ତାରି ପାଇଁ କିଛି ଫଟୋ ଉଠେଇ ଦିଏ। ଆଉ ମୋର ଗ୍ୟାଲେରୀ ଆପଣମାନେ ଆଡ଼େଇବେ, 10ଟା ଫଟୋରୁ ବେଶୀ ବାହାରିବେନି। ଏବେ ରିସେଣ୍ଟଲି ଯାହା ଉଠିଛି ଫଟୋ, ବାକି ସେତିକି, ଆଉ କିଛି ବି ଫଟୋ ନାହିଁ। ତ ସାଙ୍ଗମାନେ, ଏଠି ଆମର ଆଜି ଯେହେତୁ ଜାଗର, ତ ଦିଦିମାନଙ୍କ ସ୍ପେଶାଲ ମିଟିଂ, ତ ସଜବାଜ ମିଟିଂ ଏଠି ଦେଖନ୍ତୁ। ବାକି ଦିଦି ସେପଟେ ଅପା ରୋଷେଇ କରୁଛନ୍ତି। ଆଉ ଏଠି ତିନି ଜଣ ଦିଦିଙ୍କର ରୋଷେଇ, ମାନେ ଜାଗର ସ୍ପେଶାଲ ମିଟିଂ, ମାନେ ଯେଉଁ ସଜବାଜ ମିଟିଂରେ ସ୍ପେଶାଲ ମିଟିଂ ଏଠି ଚାଲିଛି, ଆପଣ ଦେଖନ୍ତୁ। ଆଉ ଦିଦି ସେପଟେ ଆମର ରୋଷେଇ କରୁଛନ୍ତି। ବାକି ଏ ତିନି ଜଣ ଅପାମାନେ ଏଠି ତାଙ୍କର ଜାଗର ମିଟିଂ ସଜବାଜ ଚାଲିଛି।
ଖଟା ପାଣି ତ ପିଲେ ପିଅ ଆସିକି।
ଆଉ ତ ଉପାସ ଆଉ ଭିଡ଼ିଓ।
ୟା ପାଇଁ କଣ କଲୁ? ଖାଇଦେଲା।
କାଶ ହଉଛି ବାବୁନା, ଥଣ୍ଡା ହେଇଛି।
ଟୋକାମାନେ କଣ ହେଲେ? ଖାଇଦେଲେ କାଇଁ?
ଦେହ ଭଲ ନାହିଁ ବାବୁନା। ଚେନ୍ ଦିଆ ହେଇଛି।
କଷା ଡାକୁଛି।
ଦେଖ ତ ମୁହଁ ଦେଖ।
କୋଉ କଥା?
କଷା।
ସେ କଥା ନା।
ପଶାକୁ ଚଢେଇ।
କଷା ଡାକିଲେ ମଦ ଫଦ ଖାଉଛି, ଡାକିଲେ।
ମୁଁ ତ କହିଲି ତ ପଶା ଖାଲି ଅଛି ନା? ହଁ।
ଖାଲି ମଦ ଫଦ ଖାଇକି ନିଶା ରହୁନି।
ସିଏ ଏମିତି ଏମିତି ହଉଛି। ମୁଁ ଜାଣିଲି ଭାତ କହିଲା ମୁଁ।
ଗୁନା ତ ଆକୁ ଫେଣଟା ଦେଖିଲ।
ନେଇକି ଯାଇ ଆସିବ ତା ସାଙ୍ଗରେ। ଗୋଟେ କଥାଟା କହୁଛୁ ରେ, ମୋ ପୁଅକୁ ଛାଡୁଛୁ ତା ସାଙ୍ଗରେ। ଦରକାର ନାହିଁ। ଡାଲିକି ଆସିବା ଅଜା ଲଗ୍ନ ସାଙ୍ଗରେ ଆସିବ।
ସିନ୍ଦୁରିଲୋ ଏଇଟା କଣ ହେଲାନି?
ଏଇ ଏ ଏ ପାଟିଲା।
ଫାଟିଲା ବାବୁ ନା ଫାଟିଲା?
ଏମିତି ହଲେଇ ଦଉନା।
କେତେ ବଡ ହେଇଛି। ଫଟେଇଦେଲା, ଫଟେଇଦେଲା ବାବୁ ନା, ଫଟେଇଦେଲା ବାବୁରା। ଦେଖ ଦେଖ ଦେଖ, ଫଟା ଫଟା ଫଟା।
ଇଆଡ଼େ କିଛି ନା ଧର ଟିକେ ଫଟାଇବୁ।
ଫୁଙ୍କୁଛି। ଟିକେ ଟିକେ ଯା, ଫଟା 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 ଫଟା।
ବାବୁନା ହେଇଛି ଲୋ।
କେତେ ବଡ ହେଇଥିଲା? ମାନେ ତ ସାଙ୍ଗମାନେ, ଏବେ ସମୟ 7ଟା 54 ମିନିଟ୍। ବାକି ଆମେ ଏବେ ଆସିଛୁ ମନ୍ଦିର ପଛପଟେ। ଭଗବାନଙ୍କ ମନ୍ଦିର ସମସ୍ତେ ବସିଛନ୍ତି। ବାକି ଏବେ ମୁଁ ଆସିଛି, ବାକି ଭଗବାନଙ୍କୁ ଦର୍ଶନ କରିବା ଆଉ ଆପଣମାନଙ୍କୁ ମନ୍ଦିରର ଚାରିପଟ ବେଢ଼ାର ଦୃଶ୍ୟ କିଛି ସେୟାର କରୁଛି। ବାକି ଏବେ ମନ୍ଦିର ଚାରିପଟ ଟିକେ ବୁଲିବା ଆଉ।
ଲାଇଟ୍ ବନ୍ଦ। ହଁ, ଧୀରେ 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 ତୁ।
ଷ୍ଟାଣ୍ଡ କି ଦୋକାନ ନାହିଁ। ତ ସାଙ୍ଗମାନେ, ସେପଟ ସାଇଡ଼୍ରେ ଭଜନ କୀର୍ତ୍ତନ ଚାଲିଛି। ବାକି ଏଠି ଆମର ରିଙ୍କି ବାପା ଏପଟେ ବସିଛନ୍ତି ଆଉ ସେଠି ଆମର ଗୁଗୁନା ବସିଛି। ଏପଟେ ଆମର ରୋଜି ବାପା ବସିଛନ୍ତି ଆଉ ସେଠି ଆମର ଗୁଗୁନା ବସିଛି। ଆଉ ଗୁଗୁନା ସୁନ୍ଦରୀ ନୁହଁ, ଆମେ ଠାକୁରଙ୍କ ପାଖରେ ଏତେ ସମୟ ହେଲାଣି ବସିଲାଣି, ଏ ବହୁତ ରାତ୍ରି ହେଲାଣି, ଯାହା ହଉ ଏପର୍ଯ୍ୟନ୍ତ ବସି। ବାକି ରୋଜି ବାପା, ରିଙ୍କି ବାପା ସେପଟେ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ତ ଏବେ ଭଜନ କୀର୍ତ୍ତନ ଏବେ ଚାଲିଛି। ବାକି ସେପଟେ ସାଇଡ଼୍ରେ ରାଜା ଛିଡ଼ା ହେଇଛି। ବସ୍ ଏବେ ମହାପ୍ରଭୁଙ୍କ ମହାଦୀପ ଉଠିଲାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ୍ ଭ୍ୟୁଟା ପୁରା।
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ବାକି ମୋ ପାଖରେ ବସିଛନ୍ତି ରିଙ୍କି ବାପା, ବାକି ତା ପାଖରେ ରାନୀ ବାପା, ଏଠି ଗୁଗୁଲୁ ବାବୁନା, ବାକି ତା ପାଖରେ ପୂଜା ବାପା। ତ ଆମେ ଏବେ ଯାଉଛୁ ଘରକୁ। ବାକି ପୂଜା ବାପାଙ୍କର ପ୍ରଥମ ଶ୍ୱଶୁରାଲ ଯାଉଛନ୍ତି। ତ ଏପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରାଜୁ ଭାଇ ଏପଟେ ବସିଛନ୍ତି। ଆମେ ଏବେ ଯାଉଛୁ ଘରକୁ।
ତ ଘରଟିକି ତ ଆପଣମାନଙ୍କୁ ସେୟାର କରୁଛି, ବାଟରେ ଆପଣ ଯାଉଛି, ମଜା ମସ୍ତି ବି ଆପଣମାନଙ୍କୁ ସେୟାର କରୁଛି। କହୁନ ଷ୍ଟାର୍ଟ।
ବେଶୀ ଯାତ୍ରା କରିବନି ହେଲା, ଫଟାଫଟ କାମ ସରିବ।
ଫଟାଫଟ କାମ ସରିବ। ଭାଇ ନ ଯାଉନ ଅର୍ଡ଼ର ଦେଇଥିଲି କି ଏଇଟା ହବ, ସେଇଟା ହବ। ସୋ ପ୍ଲିଜ୍ ସାଙ୍ଗମାନେ, ଯିଏ ବି ମୋ ଭାଇର ଭିଡ଼ିଓ ଦେଖୁଛ, ତାକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋ ଭାଇର ବହୁତ କମ୍ ଭ୍ୟୁ ଆସୁଛି। ସୋ ପ୍ଲିଜ୍ ଯେତେ ପାରିବେ ସେତେ ସେୟାର କରି ମୋ ଭାଇର ଭ୍ୟୁ ବଢ଼େଇବେ। Thank you.
Show ସାଙ୍ଗମାନେ, ମୋ ପୂଜା ବାପା ଯାହା ବି କହିଲେ, ତ ଆପଣମାନେ ଟିକେ ବି ଯଦି ଆପଣମାନେ ମୋ ସ୍ନେହ ଭଲ ପାଇବା ଦେଉଥାନ୍ତି, ଯେମିତି ଦେଉଛନ୍ତି ସେମିତି ଦେଇଥାନ୍ତୁ। ମୋ ପୂଜା ବାପା ଯାହା ବି କହିଲେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍। ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ଚାଲିଛି। ତ ଏବେ ଖାଇବା ପିଇବା ଚାଲିଛି, ଆପଣମାନେ ଖାଉଛନ୍ତି। ବାକି ଆମର ଗୁଗୁନା ତ ଏବେ ସେପଟେ ପାମ୍ପଡ଼ ଖାଇବାରେ ବ୍ୟସ୍ତ, ବାକି ଆପଣମାନେ ଖାଉଛନ୍ତି। ତ ଏପଟେ ଆମର ବାବୁନା ଶୋଇଛି। ତ ଗାଇସ୍, ମୋ ଭଏସ୍ ବି ଆପଣମାନଙ୍କୁ ଟିକେ ସ୍ଲୋ ଶୁଭୁଥିବ, କାରଣ ମୋ ଦେହ ଯେହେତୁ ଖରାପ, ମୋ ଭଏସ୍ ବି ଏତେ ଜୋରସେ ଶୁଭୁନଥିବ। ସାଙ୍ଗମାନେ, ଆମେ ଏବେ ଯାଉଛୁ ପୂଜା ଅପାର ମୋର ବିଲକୁ। ବାକି ମୋର ଦେଖିପାରୁଥିବେ ଗେଟ। ବାକି ଏଠି ପୂଜା ଅପାଙ୍କର ମୋର ଯାଉଛୁ। ବାକି ଆଗରେ ଆପଣମାନଙ୍କୁ ଦେଖାଉଛି, ଟର୍ନ ବୁଲିଗଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଗରେ ରାନୁ ଅପା, ବାକି ରିଙ୍କି ଦିଶା ଆଗରେ ଚାଲିଛନ୍ତି ଆଉ ଗୁଗୁନା। ବାକି ଆମେ ତ ପଛରେ। ପୂଜା ମୋ ଦିଦି ଅପାଙ୍କୁ ମୋତେ ଛାଡ଼ି ଦେଇକି ଆଗରେ ଆଗରେ ସେମାନେ ଯାଇଛନ୍ତି। ବାକି ଆମେ ତ ପଛରେ ଯାଉଛୁ।
କଥା ହଉଛୁ।
ଆମେ ପଛରେ ତା ଭାଇ ଭଉଣୀ କଥା ହେଇକି ଯାଉଛୁ। ବାକି ସେମାନେ ସବୁ ଆମକୁ ଛାଡ଼ିକି ପଳେଇଲେଣି। ଦେଖନ୍ତୁ ଗାଇସ୍, କେତେ ବାଟ ହେଲେଣି। ବାକି ଆମକୁ ସବୁ ଛାଡ଼ି ଦେଇକି ପଳେଇଛନ୍ତି।
ସିଏ ଆମ ଗୁଗୁନା।
ଅପା ଖାଇଥାନ୍ତ ମୁଗୁନା?
ହଁ, ମୁଁ ମୁଗ ଖାଇଥାନ୍ତି। ଆସୁଛନ୍ତି, ଆସୁଛନ୍ତି। ଏଠି ଆମ ବାବୁନା ଫୋନ ଦେଖୁଛନ୍ତି, ଜେଜେ ଠିଆ ହେଇଛନ୍ତି ପୁରା ହିରୋ ଭଳିଆ। କାଇଁ କହୁଛ? ଗୁଗୁଲୁ ଆମର। ଆଉ ସେଠି ରାନୁ ଦିଦି, ରିଙ୍କି ଦିଦିଙ୍କ ପୁରା ଫୁଲ ଜୋସେ ଲାଗିଯାଇଛନ୍ତି। ବିନ୍ସ, ଏଇଟା କ'ଣ ବିନ୍ସ କି ଝୁଡ଼ୁଙ୍ଗ? ହଁ, ବିନ୍ସ ତୋଳିବାରେ ଲାଗିଯାଇଛନ୍ତି। ସେପଟେ ଆମ ପୁଅ ଧାଉଁଛନ୍ତି। ଏଇଟା ବିଲ। ଏଇନା ହାପିନା ଆସୁଛି ଜଷ୍ଟ। ଏଠି ଝୁଡ଼ୁଙ୍ଗ ବିନ୍ସ, ସେଇଟା ହେଉଛି କୋବି ବିନ୍, ସରି, କୋବି ବିଲ। ଆଉ ଏଠି ପିଆଜ ଗୁଡ଼ା ହେଇଛି, ଖୋଳା ହବାକୁ ନାହିଁ। ଏସବୁ ଏମିତି ଆମର ଛୋଟ ବଡ଼ ଘର। ମୁଁ କିନ୍ତୁ ଭର୍ତ୍ତି। ରିଙ୍କି ଦିଦି ମତେ କ'ଣ ଦଉଛନ୍ତି, କ'ଣ ରଖିବାକୁ ପୁଅଙ୍କ ପାଇଁ ଖେଳିବେ। ରାନୁ ଦିଦି ଆଜି ଲାଗୁଛନ୍ତି କି ବୋଇଲେ ରାନୁ ଦିଦି ନହେଲେ ଶାଶୁ ଘରଟି। ହଁ, ସବୁଆଡ଼େ ଖୋଲି ଭିଡ଼ିକିନା। ଏଠି ମୋର ହଜବେଣ୍ଡ ଆଣ୍ଡ ମୋ ବ୍ରୋ ଆସୁଛନ୍ତି। ସୋ ଏଠି ଆସିଗଲେଣି ମୋର ୱାଲା ହବିବି। ଏଇଠି, ଏଇଠି, ଏଇଠି। ଓ ମୋ ହବି ପୁରା ଧୀରେ ଧୀରେ ପଛେ ପଛେ ଆସୁଛନ୍ତି, ହାପି ଆଗରେ ଆସୁଛି। ଏଇ। ସୋ ଫ୍ରେଣ୍ଡ, ଏସବୁ ଦେଖୁଛ ତ, ଆମର ଦିଟା ପୁରା ଲାଗି ଯାଇଛନ୍ତି।
ଆଣ୍ଡ ମି, ମୁଁ ପୁରା ଠିଆ ହେଇଛି ପିଆଜ ଧରିକି।
ଏବେ ଆମର ଫାଇନାଲି ତୋଳା ସରିଲା। ବାକି ହେଉଛି ବ୍ୟାଗ୍ କୋବି। ବାକି ପୁରା ଆଗରେ ଅପା, ଅଜୁ ଭାଇ ସବୁ ନେଇକି ଯାଉଛନ୍ତି। ବାକି ଆମେ ପୂଜା ପଛରେ ଯାଉଛୁ। ବାକି ମୋ ଭଏସ୍ ଆପଣମାନଙ୍କୁ ଶୁଭୁନଥିବ ଗାଇସ୍।
ଆମ କୋବି ବାରି ଟିକେ ଦେଖିଦେଲୁ ପୁଅ।
ଏଇଟା ଆମର ନୁହଁ କୋବି, ଯାହା ବି ଆମ ଗାଁର ନା ନାହିଁ।
ଭଲ କିନା ଟିକେ ଦେଖିଦେ କୋବି।
ଚଲ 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 ଚଲ। ତ ଦେଖନ୍ତୁ ଆମ ପଟର କୋବି। ତ ଆମେ ଏବେ ଯାଉଛୁ। ତ ପଛରେ ଅଜୁ ଭାଇ ଆଉ ପଛରେ ଆମର ଅଜୁ ବାବା ତମ ସରି ଅଜୁ ଭାଇ ଆଉ ପୂଜା ବାବା ତମ ଫେସ୍ଟା ଦେଖ। ହଁ, ପଛରେ ଆମ ଭାଇ ବାପା ଆସୁଛନ୍ତି। ବାକି ଆମେ ଆଗରେ ତ ଯାଉଛନ୍ତି ରିଙ୍କି ବାପା, ରାନୀ ବାପା, ପୁଅ। ବାକି ମୁଁ ଯାଉଛି ଏଠି କୋବି। ତମେ ଟିକେ ଆଗକୁ ଆସୁନ ପୂଜା ବାବା ଦି ଜଣକ। ତାର ଲାଗିବ, ତାର ଲାଗିବ, କଣ୍ଟା ତାର ଦିଟା ଲାଗିବ। ଆମର ଗୁଗୁନା ଆଗରେ,